ବ୍ରେକଅପ୍ ଏକ ଅପରାଧ ନୁହେଁ। ବିବାହ ପ୍ରତିଶ୍ରୁତି ପୂରଣ କରିନପାରିଲେ ଦୋଷ ନାହିଁ। ପାର୍ଟନର ଆଉ କାହାକୁ ବିବାହ କଲେ ଅପରାଧ ନୁହେଁ। ସମ୍ମତି ଭିତ୍ତିକ ସମ୍ପର୍କ ଭାଙ୍ଗିଲେ ତାହାକୁ ଅପରାଧ ରୂପ ଦିଆଯାଇପାରିବ ନାହିଁ। ହଁ ଆଜ୍ଞା, ଯଦି ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଉଛି କି ଆପଣଙ୍କ ପାର୍ଟନର ଅନ୍ୟତ୍ର ବିବାହ କରୁଛନ୍ତି, ତେବେ ଏହା ଅପରାଧ ନୁହେଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏକ ସମ୍ମତି ଭିତ୍ତିକ ସମ୍ପର୍କ ଭାଙ୍ଗିବା ଅପରାଧ ନୁହେଁ, ଏହା ଅପରାଧିକ ମାମଲାରେ ରୂପାନ୍ତରିତ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି କୌଣସି ସମ୍ମତି ଭିତ୍ତିକ ସମ୍ପର୍କ ବୈବାହିକ ସମ୍ପର୍କରେ ପରିଣତ ହୁଏ ନାହିଁ, ତେବେ ଏହା ଅପରାଧ ନୁହେଁ। ତେବେ ଜଷ୍ଟିସ୍ ବି.ଭି. ନାଗରତ୍ନ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଏକ ବେଞ୍ଚ କହିଛନ୍ତି, ଉଭୟଙ୍କ ମଧ୍ୟରେ ସମ୍ପର୍କ ଆନ୍ତରିକତାର ସହ ଆଉ ସହମତିରେ ସ୍ଥାପନ ହୋଇଥିଲା। ଏକ ସହମତି ପ୍ରାପ୍ତ ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବା ଅପରାଧିକ ମାମଲା ହୋଇପାରିବ ନାହିଁ। 2017ରେ ଏହିପରି ଏକ ମାମଲା ଆରମ୍ଭ ହୋଇ 2019 ପର୍ଯ୍ୟନ୍ତ ଜାରି ରହିଥିଲା, ଯେଉଁଥିରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ବାରମ୍ବାର ସାକ୍ଷାତ କରି ଦୁଇ ଜଣଙ୍କ ମଧ୍ୟରେ ଯୌନ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ପରେ ଅଭିଯୋଗକାରୀ ଏକ ବଳାତ୍କାର ମାମଲା ଦାଖଲ କରି ଅଭିଯୋଗ କରିଥିଲେ ଯେ ଅଭିଯୁକ୍ତ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ବୋଲି, ଆଉ ଯାହା ପରବର୍ତ୍ତୀ ସମୟରେ ପୂରଣ କରିନଥିଲେ। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ମାମଲାର ସତ୍ୟପାଠ ଏହି ଅଭିଯୋଗର ପ୍ରମାଣ ଦେଇନାହିଁ। କୋର୍ଟ କହିଛନ୍ତି ଯେ ଉଭୟ ବ୍ୟକ୍ତି ଶିକ୍ଷିତ ବୟସ୍କ ଥିଲେ। ସେମାନେ ଏହି ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେମାନେ ଯୌନ କାର୍ଯ୍ୟକଳାପରେ ଲିପ୍ତ ଥିଲେ, କିନ୍ତୁ ଶେଷରେ ସେମାନେ ବିବାହ କରିନପାରି ଅଲଗା ହୋଇଯାଇଥିଲେ। 2019 ସୁଦ୍ଧା ଅଭିଯୁକ୍ତ ଅନ୍ୟ ଜଣଙ୍କୁ ବିବାହ କରିଥିଲା ବେଳେ ଅଭିଯୋଗକାରୀ ତାର ପରବର୍ଷ ଅନ୍ୟ ଜଣଙ୍କୁ ବିବାହ କରିଥିଲା। ତେବେ ଅଦାଲତ ମନ୍ତବ୍ୟ ଦେଇଛନ୍ତି ଯେ ଘଟଣାକ୍ରମରେ ଏଫଆଇଆର୍ ଅଭିଯୁକ୍ତଙ୍କ ବିବାହ ଦ୍ୱାରା ହୋଇଥିବା ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ସୂଚିତ କରିଛି, କାରଣ 2019 ମସିହାରେ ଆବେଦନକାରୀ ବିବାହ କରିବା ପରେ ହିଁ ଏହି ଅଭିଯୋଗ ଦାଖଲ କରିଥିଲେ। ତେବେ ଆବେଦନକାରୀ ଦିଲ୍ଲୀ ହାଇକୋର୍ଟକୁ ଆଇପିସି ଧାରା 376 ବାରମ୍ବାର ବଳାତ୍କାର ଏବଂ 506 ଅପରାଧିକ ଧମକ ଅଧୀନରେ କରାଯାଇଥିବା ଅପରାଧ ପାଇଁ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସମ୍ମତି ଏବଂ ବିବାହର ପ୍ରତିଶ୍ରୁତିକୁ ନେଇ ବ୍ୟାପକ ଆଇନଗତ ନୀତିରେ ଏହି ନିୟମ ଅନୁଧ୍ୟାନ କରାଯାଇଥିଲା। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସିର ଧାରା 375 ଅନୁଯାୟୀ ବଳାତ୍କାରକୁ ଅପରାଧିକ କରିବା ଏବଂ ଭାରତୀୟ ନ୍ୟାୟ ସଂହିତାରେ ଧାରା 63 ଦ୍ୱାରା ବଦଳାଯାଇଥିବା ସମ୍ମତି ପାଇଁ ବିବାହର ପ୍ରତିଶ୍ରୁତି ନିଶ୍ଚିତ ଖରାପ ଭାବରେ ବିଶ୍ୱାସ କରାଯାଏ, କାରଣ ଯୌନ ସମ୍ପର୍କରେ ଏହି ନିଷ୍ପତ୍ତି ନେବାକୁ ସିଧାସଳଖ ପ୍ରଭାବିତ କରିଥାଏ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କୌଣସି ପ୍ରମାଣ ପାଇଲେ ନାହିଁ ଯେ ଅଭିଯୁକ୍ତ ସମ୍ପର୍କ ଆରମ୍ଭରେ କୌଣସି ବିବାହ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଏବଂ ଆଇପିସି ଧାରା 503 ଏବଂ 506 ଅନୁଯାୟୀ ବଳାତ୍କାର କିମ୍ବା ଅପରାଧିକ ଧମକ ଦେବା ଅଭିଯୋଗ ଆଇନଗତ ସୀମାକୁ ପୂରଣ କରିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।